ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେନ୍ଦ୍ର କୁମାର ମାଝୀ। ମୁଖ୍ୟ ସମ୍ବାଦ। ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ବ୍ରାଜିଲର ରିଓ ଡି ଜେନେରିଓଠାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଶ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ପ୍ରବାସୀ ଭାରତୀୟ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ। ପଶୁକାମୁଡ଼ା ଜନିତ ସଂକ୍ରମଣ ନେଇ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଜି ପାଳନ କରାଯାଉଛି ବିଶ୍ୱ ପଶୁ ସଂକ୍ରମଣଜନିତ ରୋଗ ନିରାକରଣ ଦିବସ। ଆମେରିକାର ଟେକ୍ସାସରେ ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି। ଏବଂ ଏଜବାଷ୍ଟନ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ମ୍ୟାଚ୍କୁ ଜିତିବା ପାଇଁ ଇଂଲଣ୍ଡ 536 ରନ୍ ଏବଂ ଭାରତ ଆବଶ୍ୟକ କରୁଛି 7ଟି ୱିକେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ବ୍ରାଜିଲର ରିଓ ଡି ଜେନେରିଓଠାରେ ପହଞ୍ଚିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଭାରତ ଏବଂ ବ୍ରାଜିଲ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସହଭାଗିତା ନେଇ ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଦା ସିଲଭାଙ୍କ ସହ ଆଲୋଚନା କରିବେ। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ମହାକାଶ, ପ୍ରଯୁକ୍ତିବିଦ୍ୟା, କୃଷି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ପ୍ରସଙ୍ଗ ଏଥିରେ ଅନ୍ତର୍ଭୁକ୍ତ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ବ୍ରାଜିଲକୁ ଏହା ଚତୁର୍ଥ ଗସ୍ତ। ପ୍ରବାସୀ ଭାରତୀୟ ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି।
ब्राजील में काफी अरसों से बसे भारतीय मूल के लोगों ने आज प्रधानमंत्री नरेंद्र मोदी का जोरदार स्वागत किया। आस्त्रा लाइट नाम के ब्राजीलियन गायकों ने ओम उच्चारण और तिरंगा फहराते हुए मोदी मोदी की गूंज के साथ भारत माता की जय के नारों के साथ उनका स्वागत किया। प्रधानमंत्री मोदी ब्रिक्स सम्मेलन में भाग लेंगे और उसके बाद अन्य बैठकों में भी भाग लेंगे। सुधीन्द्रा, आकाशवाणी समाचार, रियो डी जेनेरो, ब्राजील।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିଏର ମିଲେଇଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଗତ 57 ବର୍ଷ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଦ୍ୱିପାକ୍ଷିକ ଆର୍ଜେଣ୍ଟିନା ଗସ୍ତ ଥିଲା। ଉଭୟ ନେତାଙ୍କ ମଧ୍ୟରେ ବୈଠକ ପରେ ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା ହୋଇଥିଲା। ଆଲୋଚନାରେ ବ୍ୟବସାୟ ଓ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ମହାକାଶ, ସ୍ୱାସ୍ଥ୍ୟ ଏବଂ ଔଷଧ ସମେତ ପ୍ରମୁଖ କ୍ଷେତ୍ରଗୁଡ଼ିକର ସହଯୋଗ ବୃଦ୍ଧି କରିବା ଏବଂ ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ଦୃଢ଼ କରିବା ଲାଗି ସହମତି ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶିଷ୍ଟ ଚିନ୍ତାନାୟକ ଏବଂ ଶିକ୍ଷାବିତ୍ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଡକ୍ଟର ମୁଖାର୍ଜୀ ଦେଶର ସମ୍ମାନ, ମର୍ଯ୍ୟାଦା ଏବଂ ଗୌରବ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଏକ ବିକଶିତ ଏବଂ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣରେ ଡକ୍ଟର ମୁଖାର୍ଜୀଙ୍କର ଆଦର୍ଶ ଓ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରେଳ ଚଳାଚଳ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆଦିଲ୍ଲୀଠାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସାଂସଦ ମନୋଜ ତିୱାରୀ, ବାଂଶୁରୀ ସ୍ୱରାଜ ଏବଂ ଅନ୍ୟାନ୍ୟ ଦଳୀୟ ନେତୃବୃନ୍ଦ ଡକ୍ଟର ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତୀୟ ଭାଷାର ଗୁରୁତ୍ୱ ଏବଂ ମହନୀୟତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନିମନ୍ତେ ଡକ୍ଟର ମୁଖାର୍ଜୀଙ୍କ ଅବଦାନକୁ ମନ୍ତ୍ରୀ ଶ୍ରୀ ବୈଷ୍ଣବ ସ୍ମରଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାରଙ୍କର ନୂତନ ଶିକ୍ଷାନୀତି ଡକ୍ଟର ମୁଖାର୍ଜୀଙ୍କର ଦୂରଦୃଷ୍ଟିର ପ୍ରତିଫଳନ ଥିଲା। ଭାରତୀୟ ଭାଷାର ସଂରକ୍ଷଣ, ଉତ୍ଥାନ ଏବଂ ଉନ୍ନତି ଦିଗରେ ଡକ୍ଟର ମୁଖାର୍ଜୀ ବହୁମୁଖୀ ଉଦ୍ୟମ କରିଥିଲେ।
डॉक्टर मुखर्जी ने कोलकाता विश्वविद्यालय के वाइस चांसलर के रूप में एक बहुत महत्वपूर्ण फैसला लिया था, भारतीय भाषाओं को एक जो सम्मान का स्थान देना है वो स्थान देने के। उस युग में उन्होंने भारतीय भाषाओं की वकालत की। डॉक्टर मुखर्जी ने कहा, भारत की भाषाओं में अगर हमारे नौजवान शिक्षा ग्रहण करेंगे, इंजीनियरिंग हो, मेडिकल हो, तो उनका समझने का तरीका बेहतर होगा और वही आज राष्ट्रीय शिक्षा नीति में उसी पॉलिसी को इंक्लूड किया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିବ୍ବତର ଧର୍ମଗୁରୁ ତଥା ନୋବେଲ ବିଜେତା ଦଲାଇଲାମାଙ୍କର 90ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କୁ ଦେଶର 140 କୋଟି ଜନତାଙ୍କ ତରଫରୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟ ଜରିଆରେ ଶ୍ରୀ ମୋଦି କହିଛନ୍ତି, ଦଲାଇଲାମା ହେଉଛନ୍ତି ପ୍ରେମ, ଅନୁକମ୍ପା, ଧୈର୍ଯ୍ୟ ଓ ନୈତିକ ଶୃଙ୍ଖଳାର ମୂର୍ତ୍ତିମନ୍ତ ପ୍ରତୀକ ଅଟନ୍ତି। ପ୍ରଧାନମନ୍ତ୍ରୀ ଦଲାଇଲାମାଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପଶୁ କାମୁଡ଼ା ଜନିତ ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ବିଶ୍ୱ ପଶୁ ସଂକ୍ରମଣ ଜନିତ ରୋଗ ନିରାକରଣ ଦିବସ ପାଳନ କରାଯାଉଛି।
ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ କହିଛି, କୁକୁର କାମୁଡ଼ା ଜନିତ ରୋଗ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାର ନିରାକରଣ ନିମନ୍ତେ 2030 ସୁଦ୍ଧା ଭାରତ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ଉପରେ ଅଗ୍ରସର ହେଉଛି। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ କହିଛି, ପ୍ରତିବର୍ଷ ଭାରତରେ 9.1 ମିଲିୟନ ପଶୁ କାମୁଡ଼ା ଜନିତ ରୋଗ ଦେଖିବାକୁ ମିଳୁଛି। 80% କୁକୁର କାମୁଡ଼ାରେ ଶିକାର ହେଉଥିବା ରୋଗୀଙ୍କୁ ଟିକା ଦିଆଯାଇପାରୁଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା କୁକୁର କାମୁଡ଼ାରୁ ଲୋକମାନଙ୍କୁ ସତର୍କ କରାଇବା ଏବଂ ଏ ଦିଗରେ ବହୁଳ ଜନସଚେତନତା ସୃଷ୍ଟି କରାଯାଇପାରିଲେ ଏହି ରୋଗକୁ ନିରାକରଣ କରାଯାଇପାରିବ। ଏକ ସର୍ଭେରୁ ଜଣାଯାଇଛି, ଜନ୍ମରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ପଶୁ କାମୁଡ଼ା ଜନିତ ରୋଗ ବୃଦ୍ଧି ପାଇବା ଜଣାଯାଇଛି। ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଅସୁରା ଏ ମୋହରମ ପାଳନ କରାଯାଉଛି। ପ୍ରଫେଟ୍ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ ଏବଂ ତାଙ୍କ ସାଥୀଙ୍କ ଶହୀଦ ସ୍ମୃତି ପାଳନ ଅବସରରେ ଏହି ଦିବସ ଆଜି ପାଳନ କରାଯାଉଛି। କର୍ବଲାରେ ସତ୍ୟ, ଧାର୍ମିକତା ଏବଂ ନ୍ୟାୟକୁ ବଜାୟ ରଖିବା ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ଅବସରରେ ଦେଶର ବିଭିନ୍ନ ଅଞ୍ଚଳରେ ଆଜି କାଜିଆ ଶୋଭାଯାତ୍ରା ବାହାର କରାଯାଉଛି। ଶହୀଦଙ୍କ ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରିବା ଅବସରରେ ଧାର୍ମିକ ସଭାମାନ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜରତ ଇମାମ ହୁସେନଙ୍କ ବଳିଦାନକୁ ସ୍ମରଣ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ହଜରତ ଇମାମ ହୁସେନଙ୍କର ଜୀବନାଦର୍ଶ ପ୍ରତିକୂଳ ପରିସ୍ଥିତିରେ ସତ୍ୟକୁ ବଜାୟ ରଖିବା ପାଇଁ ପ୍ରେରଣା ଯୋଗାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ଟେକ୍ସାସ ସହରାଞ୍ଚଳରେ ଲଗାଣ ବର୍ଷାଜନିତ ବନ୍ୟା ପରିସ୍ଥିତି ଯୋଗୁଁ 51 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। 27 ଜଣ ବାଳିକା ଏବେ ବି ନିଖୋଜ ଥିବା ଜଣାଯାଇଛି। ମୃତକଙ୍କ ମଧ୍ୟରେ 17 ଜଣ ଶିଶୁ ଅଛନ୍ତି। ସହରବାସୀ ଶୋଇଥିବା ସମୟରେ ସମୀପବର୍ତ୍ତୀ ଗ୍ୱାଡାଲୁପୁ ନଦୀର ଜଳସ୍ତର 3 ଘଣ୍ଟା ମଧ୍ୟରେ 30 ଫୁଟ ବୃଦ୍ଧି ପାଇଥିଲା। ଅଦ୍ୟାବଧି 850 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିଛି। ଏହିସବୁ ଅଞ୍ଚଳରେ ଅଧିକ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବନ୍ୟା ପରିସ୍ଥିତି ହେତୁ ଭ୍ରାମ୍ୟମାଣ ଘର, ଗ୍ରୀଷ୍ମ ଶିବିର ଏବଂ ବିଭିନ୍ନ ଶିବିର ସ୍ଥଳଗୁଡ଼ିକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀଜୀଉଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେଉଛି। ହରିଶୟନ ଏକାଦଶୀ ତିଥି ଅବସରରେ ରଥ ଉପରେ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ 138 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯିବ। ସନ୍ଧ୍ୟା ଆଳତୀ ନୀତି ଶେଷ ହେବା ପରେ ଅପରାହ୍ନ ପ୍ରାୟ 5ଟାରେ ମହାପ୍ରଭୁଙ୍କୁ ସୁନାବେଶ କରାଯିବ। କାର୍ଯ୍ୟନିର୍ଘଣ୍ଟ ଅନୁଯାୟୀ ରାତି 11ଟାରେ ଶ୍ରୀଜୀଉଙ୍କ ଅଙ୍ଗରୁ ସୁନାବେଶ ବାହାର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପବିତ୍ର ଆଷାଢ଼ ଏକାଦଶୀ ଉପଲକ୍ଷେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟ ଜରିଆରେ ଶ୍ରୀ ମୋଦି କହିଛନ୍ତି, ଆଜିର ପବିତ୍ର ଦିନରେ ଭଗବାନ ବିଠଲଙ୍କୁ ପୂଜାର୍ଚ୍ଚନା କଲେ ଅହେତୁକ ଆଶୀର୍ବାଦ ମିଳିଥାଏ। କୈଳାସ ମାନସରୋବର ଯାତ୍ରା 2025ର ପ୍ରଥମ ଦଳ ଗତକାଲି ଉତ୍ତରାଖଣ୍ଡର ପିଥୋରାଗଡ଼ରେ ପହଞ୍ଚିଥିଲେ। କୁମାୟୁଁ ମଣ୍ଡଳ ବିକାଶ ନିଗମ ଅତିଥି ଭବନରେ ସେନା ଏବଂ ପ୍ରଶାସନିକ ଅଧିକାରୀ ଏହି ତୀର୍ଥଯାତ୍ରୀ ଦଳର ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ଚୁଲିଆ ନୃତ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତୀର୍ଥଯାତ୍ରୀଙ୍କ ମଧ୍ୟରେ ଏହି ଯାତ୍ରା ନେଇ ଉତ୍ସାହ ପରିଲକ୍ଷିତ ହୋଇଛି। ଭାରତୀୟ କ୍ଷେତ୍ର ମଧ୍ୟରେ କୁମାୟୁଁ ମଣ୍ଡଳ ବିକାଶ ନିଗମ ଦ୍ୱାରା ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତ ତିବ୍ବତ ସୀମା ପୁଲିସ ଲିପୁଲେଖ ଘାଟ ପର୍ଯ୍ୟନ୍ତ ତୀର୍ଥଯାତ୍ରୀଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବ। ଏହି ତୀର୍ଥଯାତ୍ରୀ ଦଳଙ୍କ ସହିତ ପ୍ରଥମ ଥର ପାଇଁ ଜଣେ ଡାକ୍ତର ଏବଂ ରୋଷେୟାଙ୍କୁ ମିଶାଇ ଏକ 5 ଜଣିଆ ଦଳ ଏହି 18 ଦିନିଆ ଯାତ୍ରାରେ ଯାଉଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଭାରତ ଏପର୍ଯ୍ୟନ୍ତ ଏକ ଦୃଢ଼ ସ୍ଥିତିରେ ରହିଛି। ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଆଜି ଅନ୍ତିମ ତଥା ପଞ୍ଚମ ଦିବସର ଖେଳ ଭାରତୀୟ ସମୟ ଅପରାହ୍ନ 3:30 ବେଳେ ଆରମ୍ଭ ହେବ। ଇଂଲଣ୍ଡ ଗତକାଲିର ସ୍କୋର 3 ୱିକେଟ୍ରେ 72 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ। ଏହି ମ୍ୟାଚ୍କୁ ଜିତିବା ପାଇଁ ଇଂଲଣ୍ଡ 536 ରନ୍ କରିବାକୁ ଥିବାବେଳେ ଭାରତ 7ଟି ୱିକେଟ୍ ଆବଶ୍ୟକ କରୁଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ବ୍ରାଜିଲର ରିଓ ଡି ଜେନେରିଓଠାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଶ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ପ୍ରବାସୀ ଭାରତୀୟ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ। ଆମେରିକାର ଟେକ୍ସାସରେ ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ଏବଂ ଏଜବାଷ୍ଟନ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ମ୍ୟାଚ୍କୁ ଜିତିବା ପାଇଁ ଇଂଲଣ୍ଡ 536 ରନ୍ ଏବଂ ଭାରତ ଆବଶ୍ୟକ କରୁଛି 7ଟି ୱିକେଟ୍। ସମ୍ବାଦ ଶେଷ ହେଲା।